ପିଲାମାନେ, ଆଜିର ଭିଡ଼ିଓରେ ଆମେ ସବୁତକ ପଜେସିଭ୍ ପ୍ରୋନାଉନ୍ ବିଷୟରେ ଡିଟେଲ୍ସରେ ଜାଣିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ପଜେସିଭ୍ ପ୍ରୋନାଉନ୍ ହେଉଛି ମାଇ। ମାଇର ଅର୍ଥ ହୋଇଥାଏ ମୋର। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ନେବା, ଏହାକୁ ବାକ୍ୟରେ କେମିତି ୟୁଜ୍ ହେଉଛି ତାକୁ ଭଲ ଭାବରେ ନୋଟିସ୍ କରିବା। ଆମର ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ମୋର ଭାଇ ଅଟେ। ସେ ମୋର ଭାଇ ବା ସେ ମୋର ଭାଇ ଅଟେ। ଆମେ ଏହାକୁ ଇଂଲିଶରେ କହିବା "He is my brother." He is my brother. ଯଦି ଆପଣ ଭଲ ଭାବରେ ନୋଟିସ୍ କରୁଥିବେ, ତାହେଲେ ମାଇ ପରେ ଆପଣଙ୍କର ଅଛି ବ୍ରଦର। ବୁଝିପାରୁଛନ୍ତି? ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ମୋ ବହି କେଉଁଠାରେ ଅଛି? ମୋ ବହି କେଉଁଠାରେ ଅଛି? Where is my book? Where is my book? ଦେଖନ୍ତୁ, ମାଇ ପରେ ମଧ୍ୟ ବୁକ୍ ରହିଲା, ମାନେ ବୁକ୍ ଗୋଟେ ନାଉନ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ମୁଁ ମୋ ମାଆକୁ ଭଲ ପାଏ। ମୁଁ ମୋ ମାଆକୁ ଭଲ ପାଏ। I love my mother. I love my mother. ଦେଖନ୍ତୁ, ଏଠାରେ ମଧ୍ୟ ମାଇ ପରେ ମଦର ରହିଲା, ଯିଏକି ଗୋଟେ ନାଉନ୍। ନେକ୍ସଟ ଏକ୍ଜାମ୍ପଲ୍, ମୋ ନାମ ରାହୁଲ ଅଟେ। ମୋ ନାମ ରାହୁଲ ଅଟେ। My name is Rahul. My name is Rahul. ତ ନେମ୍ ବି ଗୋଟେ ନାଉନ୍ ନା? ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ମୁଁ ମୋ ଦେଶକୁ ଭଲ ପାଏ। ମୁଁ ମୋ ଦେଶକୁ ଭଲ ପାଏ। I love my country. I love my country. ଦେଖନ୍ତୁ, ମାଇ ପରେ କଣ୍ଟ୍ରି ରହିଲା, ଯିଏ ବି ଗୋଟେ ନାଉନ୍। ସୋ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ? ପଜେସିଭ୍ ପ୍ରୋନାଉନ୍ ମାଇ ପରେ ସବୁବେଳେ ଗୋଟେ ନାଉନ୍ ଆସି ହିଁ ଥାଏ। ବୁଝିପାରୁଛନ୍ତି? ନେକ୍ସଟ ଆମର ପଜେସିଭ୍ ପ୍ରୋନାଉନ୍କୁ ଯିବା। ନେକ୍ସଟ ଆମର ପଜେସିଭ୍ ପ୍ରୋନାଉନ୍ ହେଉଛି ୟୋର୍। ଯଦି ଆପଣଙ୍କୁ ତୁମର କିମ୍ବା ତୁମମାନଙ୍କର କହିବାକୁ ପଡ଼ିଥାଏ, ତାହେଲେ ଆପଣ ପଜେସିଭ୍ ପ୍ରୋନାଉନ୍ ୟୁଜ୍ କରିବେ ୟୋର୍। କିମ୍ବା ଯଦି ଆପଣମାନଙ୍କୁ କହିବାକୁ ପଡ଼ିଥାଏ ଆପଣଙ୍କର କି ଆପଣମାନଙ୍କର, ସେଥିପାଇଁ ମଧ୍ୟ ଆପଣ ପଜେସିଭ୍ ପ୍ରୋନାଉନ୍ ୟୁଜ୍ କରିପାରିବେ ୟୋର୍। ଓକେ, ଛୋଟ ପିଲା ବା ଆମଠାରୁ ଯିଏ ଜୁନିୟର, ଆମେ ସେଠି ୟୁଜ୍ କରିଥାଉ ତୁମର ବା ତୁମମାନଙ୍କର। ଯିଏ ଆମଠୁ ବୟସରେ ବଡ଼, ଆମେ ସେଠି ସମ୍ମାନ ଦେଇକି କହିଥାଉ ଆପଣଙ୍କର ବା ଆପଣମାନଙ୍କର, ହଁ ନା? ସୋ ସେଥିପାଇଁ ଗୋଟିଏ କେବଳ ୱାର୍ଡ଼ ୟୁଜ୍ କରିବେ ୟୋର୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିବା ଆଉ ଏହାର ୟୁଜ୍କୁ ଭଲ ଭାବରେ ବୁଝିବା। ଏହା ତୁମର ବହି ଅଟେ। ଏହା ତୁମର ବହି ଅଟେ। It is your book. It is your book. ଯଦି ଆପଣ ଏହି ସେଣ୍ଟେନ୍ସକୁ ଏମିତି କହିବେ, ଏହା ଆପଣଙ୍କର ବହି ଅଟେ, ତାହେଲେ ମଧ୍ୟ ଏହି ସେଣ୍ଟେନ୍ସ ପାଇଁ ସେମ୍ ସେଣ୍ଟେନ୍ସ ହିଁ ହେବ। It is your book. It is your book. Next example, ନିଜ ରୁମ୍ ସଫା କର। ନିଜ ରୁମ୍ ସଫା କର। Clean your room. Clean your room. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତୁମ ହାତ ଉଠାଅ। ତୁମ ହାତ ଉଠାଅ ମାନେ ଉପରକୁ ଉଠାଅ। ଆପଣ ଏଇ ସେଣ୍ଟେନ୍ସକୁ କହିବେ "Raise your hands." Raise your hands. ଏହା ତୁମ ବହି ଅଟେ କି? ଏହା ତୁମ ବହି ଅଟେ କି? Is this your book? Is this your book? ତୁମ ଜୋତା ବାହାରେ ରଖ। ତୁମ ଜୋତା ବାହାରେ ରଖ। Keep your shoes out. Keep your shoes out. ବୁଝିପାରିଲେ ପିଲାମାନେ? ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ କହିବାକୁ ପଡ଼େ ତୁମର କିମ୍ବା ଆପଣଙ୍କର, ତାହେଲେ ଆପଣ ୟୁଜ୍ କରିଦେବେ ୟୋର୍। ଚାଲନ୍ତୁ ଏବେ ଆମର ନେକ୍ସଟ ପଜେସିଭ୍ ପ୍ରୋନାଉନ୍କୁ ଜାଣିନେବା। ନେକ୍ସଟ ପଜେସିଭ୍ ପ୍ରୋନାଉନ୍ ହେଉଛି ଆୱାର। ଆଚ୍ଛା, ଆୱାର ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ଆୱାରର ଅର୍ଥ କ'ଣ ହେଇଥାଏ। ଆୱାରର ଅର୍ଥ ହେଇଥାଏ ଆମର ବା ଆମ୍ଭମାନଙ୍କର। ବୁଝୁଛନ୍ତି? ଆୱାର ଅର୍ଥ ହେଇଥାଏ ଆମର ବା ଆମ୍ଭମାନଙ୍କର। ଏକ୍ଜାମ୍ପଲ୍ ଦେଖିବା। ତାହା ଆମ ଘର ଅଟେ। ତାହା ଆମ ଘର ଅଟେ ବା ଆମ୍ଭର ଘର ଅଟେ। ଆମେ ଏହାକୁ କହିବା "That is our house." That is our house. ଏସବୁ ଆମର ଲଗେଜ୍ ବା ଏସବୁ ଆମର ଜିନିଷ। ଆମେ ଏ ସେଣ୍ଟେନ୍ସକୁ କହିବା "These are our luggages." These are our luggages. ସେ ଆମ୍ଭମାନଙ୍କର ଧ୍ୟାନ ଆକର୍ଷଣ କଲେ। ସେ ଆମ୍ଭମାନଙ୍କର ଧ୍ୟାନ ଆକର୍ଷଣ କଲେ। ଆମେ ଏ ସେଣ୍ଟେନ୍ସକୁ କହିବା "She got our attention." She got our attention. Next example, ତୁମେ ଆମ ପାର୍ଟିରେ ଯୋଗ ଦେବ କି? ତୁମେ ଆମ ପାର୍ଟିରେ ଯୋଗ ଦେବ କି? Will you join our party? Will you join our party? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆମେ ଆମ ଘର ସଫା ରଖିବା ଉଚିତ। ଆମେ ଆମ ଘର ସଫା ରଖିବା ଉଚିତ। We should clean our house. We should clean our house. ଏବେ ଆମେ ଜାଣିବା ନେକ୍ସଟ ପଜେସିଭ୍ ପ୍ରୋନାଉନ୍, ସେଇଟା ହେଉଛି there. THEIR। ଏଇଟାର ସ୍ପେଲିଂକୁ ବହୁତ ଭଲ ଭାବରେ ନୋଟିସ୍ କରନ୍ତୁ। THERE, ତାର ମଧ୍ୟ ପ୍ରୋନାଉନ୍ସିଏସନ୍ ସେମ୍ ହିଁ ହେଇଥାଏ ଦେୟର୍, କିନ୍ତୁ ଏଠାରେ THEIR, their, ଯାହାର ଅର୍ଥ ହେଇଥାଏ ପଜେସିଭ୍ ପ୍ରୋନାଉନ୍, ଯାହାର ଅର୍ଥ ହେଇଥାଏ ସେମାନଙ୍କର।
ଏକ୍ଜାମ୍ପଲ୍ସ ଦେଖିବା କେମିତି ସେଣ୍ଟେନ୍ସରେ ୟୁଜ୍ ହୁଏ। ସେମାନଙ୍କର ବାପା କିଏ ଅଟନ୍ତି? ସେମାନଙ୍କର ବାପା କିଏ ଅଟନ୍ତି? Who is their father? Who is their father? Next example, ସେମାନେ ସେମାନଙ୍କର ପ୍ରତିଶ୍ରୁତି ରଖିବେ। ସେମାନେ ସେମାନଙ୍କର ପ୍ରତିଶ୍ରୁତି ରଖିବେ। They will keep their promise. They will keep their promise. Next ଆମର ପଜେସିଭ୍ ପ୍ରୋନାଉନ୍ ହେଉଛି his. ହିଜ୍ର ଅର୍ଥ ହେଇଥାଏ ତାହାର। କିନ୍ତୁ ଆପଣମାନେ ଧ୍ୟାନ ରଖିଥିବେ, ହିଜ୍ ଆପଣ ସେଇ କେସ୍ରେ ବ୍ୟବହାର କରିବେ ଯଦି ଆପଣଙ୍କର ମେଲ୍ ଅଛି, ମାନେ ପୁଅ ପିଲା କେସ୍ରେ। ଓକେ, ଏକ୍ଜାମ୍ପଲ୍ସ ଦେଖିବା। ସେ ତା ଚାକିରି ହରେଇଲା। ସେ ତା ଚାକିରି ହରେଇଲା। He lost his job. He lost his job. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେଇଟା ତାଙ୍କର ଘର। ସେଇଟା ତାଙ୍କର ଘର। That is his house. That is his house. ମୋତେ ତାଙ୍କର ଗୀତ ପସନ୍ଦ। ମୋତେ ତାଙ୍କର ଗୀତ ପସନ୍ଦ। I like his music. I like his music. Next example, ତାଙ୍କର ପତ୍ନୀ ଜଣେ ଆମେରିକାନ ଅଟନ୍ତି। His wife is American. His wife is American. Clear ପିଲାମାନେ? ଆଚ୍ଛା, ଯଦି ଆପଣମାନଙ୍କୁ କିଛି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଆଗକୁ ଯିବା। ଆମର ନେକ୍ସଟ ପଜେସିଭ୍ ପ୍ରୋନାଉନ୍ ହେଉଛି ହର୍। ହର୍ର ଅର୍ଥ ହେଇଥାଏ ତାହାର। କିନ୍ତୁ ଆପଣମାନେ ଧ୍ୟାନ ରଖିଥିବେ, ହିଜ୍ର ଅର୍ଥ ହେଇଥାଏ ତାହାର, ହର୍ର ଅର୍ଥ ହେଇଥାଏ ତାହାର। ହିଜ୍କୁ ଆପଣ ପୁଅ ପିଲା କେସ୍ରେ ୟୁଜ୍ କରିବେ, ବଟ୍ ହର୍କୁ ଆପଣ ଝିଅ ପିଲା କେସ୍ରେ ୟୁଜ୍ କରିବେ। କ୍ଲିଅର୍? ଆଚ୍ଛା, ଏକ୍ଜାମ୍ପଲ୍ସ ଦେଖିବା। ଏହା ତାହାର ପର୍ସ ଅଟେ। ଏହା ତାହାର ପର୍ସ ଅଟେ। This is her purse. This is her purse. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, ସେଇଟା ତାହାର ମୋବାଇଲ ଅଟେ। ସେଇଟା ତାହାର ମୋବାଇଲ ଅଟେ। That is her mobile. That is her mobile. Next example, ତାହାର ସ୍ୱାମୀ ଭାରତୀୟ ଅଟେ। ତାହାର ସ୍ୱାମୀ ଭାରତୀୟ ଅଟେ। Her husband is Indian. Her husband is Indian. ମୋତେ ତାହାର ନାଚ ବହୁତ ପସନ୍ଦ। I like her dance very much. I like her dance very much. ସେଇଟା ତାହାର ଘର। ସେଇଟା ତାହାର ଘର। That is her house. That is her house. ବୁଝିପାରିଲେ ହର୍କୁ ଆମେ କେମିତି ୟୁଜ୍ କରିବା? ଏବେ ଆମେ ଜାଣିବା ନେକ୍ସଟ ଆମର ପଜେସିଭ୍ ପ୍ରୋନାଉନ୍ କ'ଣ ରହିଛି। ନେକ୍ସଟ ପଜେସିଭ୍ ପ୍ରୋନାଉନ୍ ହେଉଛି it's, ITS। ଏହାର ସ୍ପେଲିଂକୁ ମଧ୍ୟ ଟିକେ ଧ୍ୟାନ ଦେଖନ୍ତୁ। ଏଠି ଆପୋଷ୍ଟ୍ରଫି ଏସ୍ ନାହିଁ, ମାନେ ଉପରେ ଯେଉଁ କମା ଥାଏ, ଇଟ୍ ପରେ ଆପୋଷ୍ଟ୍ରଫି ଥାଏ, ତାପରେ ଏସ୍ ଥାଏ, ଏଠି ନାହିଁ। ସେଇଟା ମଧ୍ୟ it's ପଢ଼ନ୍ତି, ଆକୁ ମଧ୍ୟ it's ପଢ଼ନ୍ତି, କିନ୍ତୁ ଆପଣଙ୍କର ପ୍ରୋନାଉନ୍ସିଏସନ୍ ସେମ୍ ଥାଏ, ସ୍ପେଲିଂ ଟିକେ ଅଲଗା ଥାଏ। ବୁଝିପାରୁଛନ୍ତି? ସ୍ପେଲିଂ ସହିତ ଆପଣଙ୍କର ମିନିଂ ମଧ୍ୟ ଅଲଗା ଥାଏ। ITS ବିନା ଆପୋଷ୍ଟ୍ରଫି ବାଲା it's, ଯେଉଁଟାକି ହେଉଛି ପଜେସିଭ୍ ପ୍ରୋନାଉନ୍, ଯାହାର ଅର୍ଥ ହେଇଥାଏ ଏହାର। କିନ୍ତୁ ଆପୋଷ୍ଟ୍ରଫି ବାଲା ଏସ୍ ଯେଉଁଠି ଲାଗିଥାଏ, ତାହାର ଅର୍ଥ ହେଇଥାଏ ଇଟ୍ ଇଜ୍ର କଣ୍ଟ୍ରାକ୍ଟେଡ଼ ଫର୍ମ। ବୁଝିପାରୁଛନ୍ତି? ଆଚ୍ଛା, ଆମେ ଯେହେତୁ ପଜେସିଭ୍ ପ୍ରୋନାଉନ୍ ପଢ଼ୁଛେ, ତ ଏହା ବିଷୟରେ ଡିଟେଲ୍ସରେ ଜାଣିବା। ITS its, okay, ITS its, ଯାହାର ଅର୍ଥ ହେଇଥାଏ ଏହାର। ଆପଣ ବସ୍ତୁ କେସ୍ରେ ୟୁଜ୍ କରିପାରିବେ, ଲିଭିଂ ଥିଙ୍ଗସ୍ କେସ୍ରେ ୟୁଜ୍ ମଧ୍ୟ କରିପାରିବେ, ଯଦି ଆପଣ ଗୋଟେ ଜିନିଷ ବିଷୟରେ ବା କିଛି ସଜୀବ ବିଷୟରେ ଆଗରୁ କହିସାରିଛନ୍ତି। ଓକେ, ଏକ୍ଜାମ୍ପଲ୍ସ ଦେଖିଲେ ଆପଣମାନେ କ୍ଲିଅର୍ ହେଇଯିବେ। ଏକ୍ଜାମ୍ପଲ୍ ଦେଖିବା। ଏହାର ରଙ୍ଗ ସବୁଜ ଅଟେ। ଏହାର ରଙ୍ଗ ସବୁଜ ଅଟେ। Its colour is green. Its colour is green. Next example, ଏହାର ଡେଣା ସୁନ୍ଦର ଅଟେ। ଏହାର ଡେଣା ସୁନ୍ଦର ଅଟେ। Its wings are beautiful. Its wings are beautiful. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ବହିଟି ତା କଭର ଭିତରେ ଅଛି। ବହିଟି ତା କଭର ଭିତରେ ଅଛି। The book is in its cover. The book is in its cover. Last example, ଏହାର ସ୍ୱାଦ ଟିକେ ରାଗୁଆ ଅଟେ। ଏହାର ସ୍ୱାଦ ଟିକେ ରାଗୁଆ ଅଟେ। Its taste is little spicy. Its taste is little spicy. So ପିଲାମାନେ, ଭାବୁଛି ଆପଣଙ୍କର ଏଇ ଭିଡ଼ିଓରେ ପଜେସିଭ୍ ପ୍ରୋନାଉନ୍ ସବୁଦିନ ପାଇଁ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.